ମହାପ୍ରଭୁଙ୍କ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ପହଣ୍ଡି ବିଜେ ନୀତି ଶୃଙ୍ଖଳିତ ଭାବେ ହେବା ପାଇଁ ଦଇତାପତି ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦଇତାପତି ନିଯୋଗର ସଭାପତି, ସମ୍ପାଦକ, ଚାରି ବାଡ଼ଗ୍ରାହୀଙ୍କ ସମେତ ଯୁବ ଓ ବରିଷ୍ଠ ଦଇତାପତିମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ରଥଯାତ୍ରାରେ ଶୃଙ୍ଖଳିତ ନୀତିକାନ୍ତି ସହିତ ଶୃଙ୍ଖଳିତ ପହଣ୍ଡି ନୀତି କିଭଳି ହୋଇପାରିବ, ସେ ନେଇ ଦଇତାପତି ନିଯୋଗ ସହ ଆଲୋଚନା ହୋଇଛି। ପୂର୍ବବର୍ଷ ଆଡ଼ପ ପହଣ୍ଡି ବିଜେ ବେଳେ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ରଥରେ ଯେଉଁ ଅଘଟଣ ଘଟିଥିଲା, ତାର ଯେପରି ପୁନରାବୃତ୍ତି ନ ଘଟେ, ସେ ନେଇ ଦଇତାପତି ନିଯୋଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ବୈଠକରେ କୁହାଯାଇଛି। ସେହିପରି ଚଳିତ ବର୍ଷ ଠାକୁରଙ୍କ ନବଯୌବନ ଓ ନେତ୍ରୋତ୍ସବ ଗୋଟିଏ ଦିନରେ ପଡ଼ୁଥିବାରୁ ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ପାଇଁ ମଧ୍ୟ ଆଲୋଚନା ହୋଇଛି। ରଥ ଉପରେ ଅଣସେବାୟତ ଚଢ଼ିବା, ମୋବାଇଲ ଫୋନ୍ ବ୍ୟବହାର କରିବା ଉପରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ରଥ ଉପରେ ଅଣସେବାୟତ ଧରାପଡ଼ିଲେ ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରାଯିବ। ରଥଯାତ୍ରା ପରଦିନଠାରୁ ନୀଳାଦ୍ରି ବିଜେର ପୂର୍ବଦିନ ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ସେ ସମୟ ଭିତରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଆଗେଇ ନେବାକୁ ଏଏସ୍ଆଇକୁ କୁହାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ମନ୍ଦିର ସହିତ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ଆଗାମୀ ଦିନରେ ଆଲୋକୀକରଣ କରିବା ନିମନ୍ତେ ଏଏସ୍ଆଇ ସହିତ ଆଲୋଚନା ହୋଇଛି। ଗୁଣ୍ଡିଚା ମନ୍ଦିରର ବାହାର ପଟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ଭକ୍ତଙ୍କ ପାଇଁ ଦୁଇଟି ସୂଚନା କେନ୍ଦ୍ର ସହିତ ଏକ ଏଲ୍ଇଡି ବୋର୍ଡରେ ସୂଚନା ପ୍ରଦାନ ନେଇ ବ୍ୟବସ୍ଥା ହୋଇଛି।
ଚଳିତ ବର୍ଷର ଘୋଷଯାତ୍ରା ପାଇଁ ଉତ୍ତମ ସମନ୍ୱୟ ଏବଂ ଶୃଙ୍ଖଳିତ ଯେମିତି ନୀତିକାନ୍ତି ଅନୁଷ୍ଠିତ ହେବ, ସେଥିପାଇଁ ଆଜି ଆମେ ଦଇତାପତି ନିଯୋଗର କର୍ମକର୍ତ୍ତାମାନଙ୍କ ସହିତ ତାଙ୍କର ସମ୍ପାଦକ, ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ସେବକମାନଙ୍କ ସହିତ ଆଲୋଚନା କରିଛୁ। ବିଶେଷ କରି ଯେହେତୁ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡି ବଡ଼ ଠାକୁରଙ୍କର ଯୋଉ ଅଘଟଣ ହେଇଥିଲା, ସେଭଳି କୌଣସି ଯେମିତି ପୁନରାବୃତ୍ତି ନ ହୁଏ, ତା ପାଇଁ ଆମେ ଯୋଉ ତିନି ଜଣିଆ କମିଟିର ପରାମର୍ଶରେ ଯୋଉ ନିର୍ଦ୍ଦେଶାବଳୀ ଆସିଛି ବା ରେକମେଣ୍ଡେସନ୍ସ ଆସିଛି, ତାକୁ ମାନିବା ପାଇଁ ତାଙ୍କୁ ଅନୁରୋଧ କରିଛୁ। ଯୋଉଥିରେ କି ସ୍ପଷ୍ଟ ଭାବରେ ଆମେ କହିଛୁ ଯେ ପହଣ୍ଡି ସମୟରେ ଯୋଉମାନେ ପ୍ରାଧିକୃତ ସେବକ ଥିବେ, ସେମାନେ ହିଁ କେବଳ ରହିବେ ଏବଂ ସବୁ ରଥ ପାଇଁ ମଧ୍ୟ ଆମେ ବରିଷ୍ଠ ଅଧିକାରୀ ନିୟୋଜିତ କରିବୁ, ଯୋଉମାନେ ତାକୁ ତଦାରଖ କରିବେ ଏବଂ ରଥ ଯାତ୍ରା ସମ୍ବନ୍ଧୀୟ ଏବଂ ଯେତେବେଳେ ରଥରେ ଅବସ୍ଥାନ କରୁଛନ୍ତି ଶ୍ରୀଜୀଉମାନେ, ସେଇ ସମୟରେ ଯାହା ବି ବ୍ୟବସ୍ଥାବଳୀ ଅନୁଯାୟୀ କାର୍ଯ୍ୟ ହେବା କଥା, ତାକୁ ସେମାନେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବୁ ଯେ ରଥଯାତ୍ରା ସମୟରେ କୌଣସି ସେବକ ରଥ ଉପରେ ମୋବାଇଲ ଫୋନର ବ୍ୟବହାର କରିପାରିବେ ନାହିଁ। ପହଣ୍ଡି ସମୟରେ ହଉ କିମ୍ବା ରଥ ଯେତେବେଳେ ଶ୍ରୀଜୀଉମାନେ ଅବସ୍ଥାନ କରୁଛନ୍ତି, ଯୋଉମାନଙ୍କର ସେବା ସମ୍ପୃକ୍ତି ଅଛି, ସେମାନେ ହିଁ ସେତେବେଳେ ରହିବେ, ଅଲଗା କେହି ରହିପାରିବେ ନାହିଁ। ଏବଂ ସେଥିପାଇଁ ଆମର ଯୋଉ ଶୋଧ ଦଳ ଥିବେ କିମ୍ବା ଅନ୍ୟାନ୍ୟ ଅଧିକାରୀମାନେ ନିୟୋଜିତ ଥିବେ, ତାକୁ ସେମାନେ ତାକୁ ଏନଫୋର୍ସ
ମିଟିଂ ଚାଲିଥିଲା। ମନ୍ଦିର ପ୍ରଶାସକ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଥିଲେ, ଦଇତାପତି ପରିବାର ଯୁବକମାନେ ଥିଲେ ଆଉ ବୟୋଜ୍ୟେଷ୍ଠ ମାନେ ମଧ୍ୟ ଥିଲେ। ବହୁତ ଗୋଟେ ସୁଫଳ ମିଟିଂ ଗଲା ଆଉ ସଫଳ ମିଟିଂରେ ଏଇଆ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ପହଣ୍ଡି ଆଉ ନୀତିକାନ୍ତି ଉପରେ ରହିଲା, ଯୋଉଟା କି ଦଇତାପତି ମାନଙ୍କ ଉପରେ ଦାୟିତ୍ୱ ଅଛି, ସୁଚାରୁ ରୂପରେ କେମିତି ଭକ୍ତମାନେ ଦର୍ଶନ କରିବେ ଆଉ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେଇ ଦଇତାପତି ମାନେ ପହଣ୍ଡି କରିବେ, ତାରି ଉପରେ ଏକ ସଫଳ ମିଟିଂ ଆଜି ହେଇଥିଲା। ଆଉ ଏହା ମଧ୍ୟ ଆଗକୁ ମଧ୍ୟ ଦଇତାପତି ମାନେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ପହଣ୍ଡି ବିଜୟ ହବ, ତାକୁ ବହୁତ ସଫଳ ଆଉ ସୁନ୍ଦର ଆକାରରେ କରିବେ। ଯୁବକ ଆଉ ବୟୋଜ୍ୟେଷ୍ଠ ମିଶିକି କରିବେ। ବୟୋଜ୍ୟେଷ୍ଠଙ୍କ ଆଦେଶ ଅନୁସାରେ ଯୁବକମାନେ ମହାପ୍ରଭୁଙ୍କର ପହଣ୍ଡି ବିଜେରେ ରହିବେ ଆଉ ମହାପ୍ରଭୁଙ୍କୁ ରଥ ଉପରକୁ ନେଇକି ଯିବେ ଆଉ ଯୋଉ ରଥ ଉପରୁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ନେଇକି ଯିବେ। କିନ୍ତୁ ସେଇଟା ବି ଆମେ ବିରୋଧ କରିବୁ। ଆମେ ବି ଚାହିଁବୁନି ଅଣସେବାୟତ ଭିତରେ ପ୍ରବେଶ କରନ୍ତୁ। କେବେ ବି ଆମେ ଏଇଟାକୁ ସାହାଯ୍ୟ କରିବୁନି ଆଉ କି ଆମେ ଚାହିଁବୁନି ମଧ୍ୟ। ଏହା ଉପରେ ମଧ୍ୟ ଦଇତାପତି ପରିବାର ମାନେ ମନ୍ଦିର ପ୍ରଶାସକ ସହିତ ଅଛନ୍ତି। ଅଣସେବାୟତ ମନ୍ଦିର ରଥ ଉପରେ କେମିତି ଚଢିବେ ନାହିଁ, ତାକୁ ମଧ୍ୟ ଦଇତାପତି ମାନେ ସହଯୋଗ କରିବେ।